ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଚିକା ସହାୟିକାଙ୍କ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା। ରାୟଗଡ଼ା ସ୍ଥାନୀୟ ଆମୋଦ ପ୍ରମୋଦ ଗାନ୍ଧୀ ପାର୍କରୁ ପାଚିକା ସହାୟିକାଙ୍କ ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସହରର ପ୍ରତ୍ୟେକ ରାସ୍ତାରେ ସ୍ଲୋଗାନ ଦେଇ ବିଭିନ୍ନ ପ୍ରକାରର ନାରାବାଜି କରିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତାଙ୍କର 10 ଦଫା ଦାବିଗୁଡ଼ିକ ହେଲା ଦରମା ବଢ଼ାଯାଉ, ସ୍ୱାସ୍ଥ୍ୟ ବୀମା ଦିଆଯାଉ, ବର୍ଷରେ 2ଟି ଶାଢ଼ୀ ଦିଆଯାଉ ଇତ୍ୟାଦି ଇତ୍ୟାଦି। ଯଦି ତାଙ୍କ ଦାବିଗୁଡ଼ିକ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି।
ଭାରତ ମାତା କି! ଜୀବନ ଜୀବିକା ଲଢ଼େଇ ପାଇଁ ମାତ୍ର ମାସିକ 1400 ଟଙ୍କା ଦେଇଛନ୍ତି। ଏହାକୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ପାଚିକା ଏକତା ଜିନ୍ଦାବାଦ! ପାଚିକା ଏକତା ଜିନ୍ଦାବାଦ! ପାଚିକା ସଂଘ ଜିନ୍ଦାବାଦ!